ଆଜିଠାରୁ ପ୍ରଧାନମନ୍ତ୍ରୀ ମୋଦିଙ୍କର ୬ ଦିନିଆ ବିଦେଶ ଗସ୍ତ। ଇଣ୍ଡୋନେସିଆ, ଅଷ୍ଟ୍ରେଲିଆ ଏବଂ ନ୍ୟୁଜିଲାଣ୍ଡ ଗସ୍ତ କରିବେ ପ୍ରଧାନମନ୍ତ୍ରୀ ମୋଦି। ପ୍ରଥମେ ଇଣ୍ଡୋନେସିଆ ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ। ଇଣ୍ଡୋନେସିଆ ସହିତ ତୈଳ ସଙ୍କଟ ଆଉ ଦ୍ୱିପାକ୍ଷିକ ଆଲୋଚନା ରହିଛି। ଇଣ୍ଡୋନେସିଆ ପରେ ଅଷ୍ଟ୍ରେଲିଆ ଗସ୍ତରେ ଯିବେ ମୋଦି। ଆସନ୍ତା ୯ ତାରିଖରେ ମେଲବର୍ଣ୍ଣରେ ମୋଦିଙ୍କର କାର୍ଯ୍ୟକ୍ରମ ରହିଛି। ଅଷ୍ଟ୍ରେଲିଆ ସହିତ ଟ୍ରେଡ୍ ଡିଲ୍ ଉପରେ ହୋଇପାରେ ଆଲୋଚନା। ଅଷ୍ଟ୍ରେଲିଆରୁ ନ୍ୟୁଜିଲାଣ୍ଡ ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପିଓକେରେ ତେଜିଲା ପାକ୍ ବିଦ୍ରୋହୀ ଆନ୍ଦୋଳନ। ଜାମ୍ମୁ କାଶ୍ମୀର ଜଏଣ୍ଟ ଆୱାମୀ ଆକ୍ସନ କମିଟିର ବିକ୍ଷୋଭ ପ୍ରଦର୍ଶନ। ଆନ୍ଦୋଳନକାରୀଙ୍କୁ ପାକ୍ ସୁରକ୍ଷାକର୍ମୀଙ୍କ ଟିୟର ଗ୍ୟାସ୍ ଆଉ ଗୁଳିମାଡ଼। ପାକିସ୍ତାନ ସୁରକ୍ଷାକର୍ମୀଙ୍କ ଗୁଳିରେ ଜଣେ ମୃତ, ୪ ଆହତ ହୋଇଛନ୍ତି। ପିଓକେରେ ତେଜିଛି ପାକିସ୍ତାନ ସରକାର ବିରୋଧରେ ଆନ୍ଦୋଳନ। ପାକିସ୍ତାନ ପ୍ରଶାସନ ବିରୋଧରେ ରାସ୍ତାକୁ ଓହ୍ଲାଇଛି ଜାମ୍ମୁ କାଶ୍ମୀର ଜଏଣ୍ଟ ଆୱାମୀ ଆକ୍ସନ କମିଟି ବା ଜେଏଏସି। ଆୱାମୀ ଆକ୍ସନ କମିଟିର ଆହ୍ୱାନରେ ରବିବାର ବ୍ୟାପକ ବିକ୍ଷୋଭ ଓ ଚକ୍କାଜାମ ଆନ୍ଦୋଳନ ଦେଖିବାକୁ ମିଳିଛି। ମୁଜାଫରାବାଦ, ରାୱଲାକୋଟ, ମୀରପୁର, ଡାଡିଆଲ, ଡେରାକୋଟ, ଜିରୋ ପଏଣ୍ଟ, ଟିଆଟ୍ରି ନୋଟ ଏବଂ ସରୋସାରେ ବହୁ ସଂଖ୍ୟାରେ ଲୋକେ ଏକତ୍ରିତ ହୋଇଥିଲେ। ଖାଦ୍ୟ ଏବଂ ଔଷଧର ନିରବଚ୍ଛିନ୍ନ ଯୋଗାଣ ସମେତ ଆକ୍ସନ କମିଟି ନେତା ଶୌକତ ନୱାଜ ମୀରଙ୍କ ସହିତ ଗିରଫ ଅନ୍ୟ ନେତାଙ୍କୁ ମୁକ୍ତ କରିବାକୁ ସେମାନେ ଦାବି କରିଥିଲେ। ଏଥିସହିତ ୩୮ଟି ଦାବି ସମ୍ବଳିତ ଚୁକ୍ତିନାମା କାର୍ଯ୍ୟକାରୀ କରିବାକୁ କହିଛନ୍ତି। ସେପଟେ ଆନ୍ଦୋଳନକୁ ଦୃଢ଼ ହସ୍ତରେ ଦମନ କରିବାକୁ ଯାଇ ଆନ୍ଦୋଳନକାରୀଙ୍କ ଉପରେ ଲୁହବୁହା ଗ୍ୟାସ୍ ମାଡ଼ କରାଯିବା ସହିତ ଗୁଳିମାଡ଼ କରାଯାଇଛି। ଗୁଳିମାଡ଼ରେ ଜଣେ ଆନ୍ଦୋଳନକାରୀଙ୍କର ମୃତ୍ୟୁ ହୋଇଥିବା ବେଳେ ୪ ଜଣ ଆହତ ହୋଇଥିବା ଆୱାମୀ ଆକ୍ସନ କମିଟି ପକ୍ଷରୁ କୁହାଯାଇଛି। ପାକିସ୍ତାନ ସରକାରଙ୍କ ଦମନମୂଳକ ନୀତିକୁ ତୀବ୍ର ନିନ୍ଦା କରିଛି ଆୱାମୀ ଆକ୍ସନ କମିଟି। ଜେଏସିର ଆନ୍ଦୋଳନ ଯୋଗୁଁ ଅନେକ ସ୍ଥାନରେ ଦୋକାନ ବଜାର ବନ୍ଦ ରହିଥିବା ବେଳେ ସାଧାରଣ ଜୀବନ ବ୍ୟାହତ ହୋଇଛି। ବୁଲେଟିନରେ।